କମିଟ୍ କଲେ ମେଜର ଇଣ୍ଡଷ୍ଟ୍ରିଆଲ ଗ୍ରୁପ ଯେ ଆମେ 61,000 କୋଟି ଟଙ୍କା ଇନଭେଷ୍ଟ କରିବୁ, ମେଜର ଇଣ୍ଡଷ୍ଟ୍ରିଆଲ ଗ୍ରୁପ। କିନ୍ତୁ ଠିକ ସମୟ ସେଇ ସମୟରେ ଜଣାପଡ଼ିଲା ଯେ ତାଙ୍କର ଋଣ ଭାର ହେଉଛି 48,000 କୋଟି ଟଙ୍କା। ସେଇ ମେଜର ଇଣ୍ଡଷ୍ଟ୍ରିଆଲ ଗ୍ରୁପର ଋଣ ଭାର ହେଉଛି 48,000 କୋଟି ଟଙ୍କା। ଆଉ ବର୍ତ୍ତମାନ ସେଇ ଯେ ମେଜର ଇଣ୍ଡଷ୍ଟ୍ରିଆଲ ଗ୍ରୁପ ଯେଉଁମାନେ ଆମ ସାଙ୍ଗରେ ଏଗ୍ରିମେଣ୍ଟ କରିଛନ୍ତି, ସେମାନେ ବର୍ତ୍ତମାନ ତାଙ୍କର ଆସେଟ୍ ସେଲ୍ କରୁଛନ୍ତି, ଯେହେତୁ ତାଙ୍କୁ ସେ ଋଣରୁ ମୁକ୍ତି ପାଇବାର ଅଛି। ଯଦି ଋଣରୁ ମୁକ୍ତି ପାଇବାର ଅଛି 48,000 କୋଟି ଟଙ୍କା, ତାହେଲେ 61,000 କୋଟି ଟଙ୍କା କେମିତି ଏଠି ପ୍ରତିଶ୍ରୁତି ଦିଆଗଲା ଆଉ କେମିତି ସରକାର ତାକୁ ଆକ୍ସେପ୍ଟ କଲେ, ଏଇଟା ହେଉଛି ପ୍ରଶ୍ନ। ମୁଁ ଭାବୁଛି ପ୍ରତ୍ୟେକ ଓଡ଼ିଶାବାସୀ ଏସବୁ ପଚାରିବା କଥା, ଏସବୁ ପ୍ରଶ୍ନର ଜବାବ ମାଗିବା କଥା। ଏଇଟା ହେଉଛି, ମୁଁ ଭାବୁଛି, we are all wanting to go for sustainable growth model, ପ୍ରତ୍ୟେକ ସେକ୍ଟରର ଡେଭଲପମେଣ୍ଟ, ବେରୋଜଗାରୀକୁ ହିଟ୍ କରିବାର ଅଛି, ବେରୋଜଗାରୀର ସମସ୍ୟାକୁ ଦୂରେଇବାର ଅଛି। ଏ ଦିଗରେ ମୁଁ ଗୋଟିଏ ବାକ୍ୟ କହିବାକୁ ଚାହେଁ ଯେ ଯେହେତୁ ବେରୋଜଗାରୀ ଅଛି, ବିଜୁ ଯୁବ ବାହିନୀ କରାଯାଇଛି ଡାଇଭର୍ସନାରୀ ଟାକ୍ଟିକ୍ସ, ଆଉ ସେଥିରେ ବି ଅଳ୍ପ ପଇସା ଦିଆହେଉଛି। ଯଦି ଦେବାର ଅଛି, ଅଧିକା ଟଙ୍କା ଦିଅନ୍ତୁ ଆମ ପିଲାମାନଙ୍କୁ ଯେଉଁମାନେ ବେରୋଜଗାର ଅଛନ୍ତି, ସମସ୍ତଙ୍କୁ ବହୁତ ପଇସା ଦିଅନ୍ତୁ। ବହୁତ ପିଲାମାନେ ବିଜୁ ଜନତା ଦଳ, ବିଜୁ ଯୁବ ବାହିନୀର ବହୁତ ପିଲାମାନେ, 260 ପିଲାମାନେ ଗୋଟିଏ ବ୍ଲକର ଆସିକି ବିଜେପିରେ ଯୋଗଦାନ କରିଛନ୍ତି, ସରି, ବର୍ତ୍ତମାନ କିଛି ଦିନ ତଳେ ଯୋଗଦାନ କରିଛନ୍ତି। ସେମାନେ କହିଲେ ଯେ ଅଳ୍ପ ପଇସା ଆସୁଛି, ତିନି ଚାରିଟା ପିଲା ବାଣ୍ଟି ନେଉଛନ୍ତି। ମୋ କହିବାର ଅଛି, ଯଦି ଟଙ୍କା ଦେବାର ଅଛି, ଯେହେତୁ ରୋଜଗାର ଦିଆହେଇନି, ସମସ୍ତଙ୍କୁ ଅଧିକା ଟଙ୍କା ଦିଅନ୍ତୁ ଆମ ପିଲାମାନଙ୍କୁ ଯେଉଁମାନେ ବେରୋଜଗାର ଅଛନ୍ତି। ବର୍ତ୍ତମାନ ଅବସ୍ଥା, ଆମ ପିଲାମାନେ, ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ, ବହୁତ ସଂଖ୍ୟାରେ ସୁରତ ଯାଉଛନ୍ତି, ତିରୁପୁର ତାମିଲନାଡୁ ଯାଉଛନ୍ତି, ବାଙ୍ଗାଲୋର ଯାଉଛନ୍ତି ଆଉ ଅଳ୍ପ ପଇସା ସେଠି ପାଉଛନ୍ତି, ତାଙ୍କର ମା ବାପାକୁ ତାଙ୍କ ଗାଁରେ ଛାଡ଼ି। କାହିଁକି ସରକାର ତାଙ୍କର ପଞ୍ଚାୟତରେ, ତାଙ୍କର ବ୍ଲକରେ, ତାଙ୍କର ଜିଲ୍ଲାରେ ନିଯୁକ୍ତିର ସୁଯୋଗ ସୃଷ୍ଟି କରୁନାହିଁ? କାହିଁକି ଏଠି ରୋଜଗାର ଦିଆଯାଉ ନାହିଁ? ଆମେ ବହୁତ ସମର୍ଥ। ଆମ ପାଖରେ ପ୍ରାକୃତିକ ସମ୍ପଦ ରହିଛି, ଆମ ପାଖରେ 480 କିଲୋମିଟର ସାମୁଦ୍ରିକ ସୀମାରେଖା ରହିଛି, ଆମ ପାଖରେ ମାନବ ସମ୍ବଳ ବହୁତ ରହିଛି। We must create employment within the state. ଯଦି ମିନେରାଲ୍ସ ଆଣ୍ଡ ମେଟାଲର୍ଜିକାଲ ପ୍ରଡକ୍ଟସର, ଷ୍ଟିଲ୍, ଆଲୁମିନିୟମ, ଆଇରନ୍ ଓର୍, ୟାର ଯଦି ଭ୍ୟାଲ୍ୟୁ ଏଡିସନ୍ ହିଁ ହେବ, ତାହେଲେ ବହୁତ ଲୋକ, ବହୁତ ପିଲାମାନେ ଆମର ସୁଯୋଗ ପାଇବେ। ସବୁ ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟସ୍ ବନ୍ଦ ହେଇଯାଇଛି, ସେ ଦିଗରେ ବି କୌଣସି ପ୍ରକାରର ପଦକ୍ଷେପ ନେଲା ଭଳିଆ ଲାଗୁନାହିଁ। ଯଦି ଆପଣ କମ୍ପେୟାର କରିବେ, ତୁଳନା କରିବେ ନିଜର ରାଜ୍ୟକୁ ଅନ୍ୟ ରାଜ୍ୟ ସାଙ୍ଗରେ, ମହାରାଷ୍ଟ୍ର ହଉ, ଗୁଜରାଟ ହଉ, ଆନ୍ଧ୍ରପ୍ରଦେଶ ହଉ, ତାମିଲନାଡୁ ହଉ, ସେମାନେ କେମିତି ତାଙ୍କର ପିଲାମାନଙ୍କୁ ରୋଜଗାର ଦେଉଛନ୍ତି, ସେମାନେ କେମିତି ଦାରିଦ୍ର୍ୟକୁ ହ୍ୟାଣ୍ଡେଲ କରୁଛନ୍ତି, ସେମାନେ କେମିତି ଇଣ୍ଡଷ୍ଟ୍ରିଆଲାଇଜେସନ, ଔଦ୍ୟୋଗିକରଣ କରୁଛନ୍ତି, ତାହେଲେ ଆଶ୍ଚର୍ଯ୍ୟ ଲାଗେ। ମୁଁ କିଛିଟା କଥା ଏ ଦିଗରେ କହିବାକୁ ଚାହେଁ। ଆମ ରାଜ୍ୟରେ 19 ବର୍ଷ ଶାସନ କରୁଥିବା ସରକାରକୁ ପଚାରିବାର ଅଛି ଯେ ଏ ପର୍ଯ୍ୟନ୍ତ ଟେକ୍ସଟାଇଲ ପାର୍କସ୍ କାହିଁକି ହେଇନାହିଁ? ଏ ପର୍ଯ୍ୟନ୍ତ ଆପେରାଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ସ କାହିଁକି ହେଇନାହିଁ? ଫୁଡ ପ୍ରୋସେସିଂ ୟୁନିଟ୍ସ କାହିଁକି ହେଇନି? ଶହେ ଶହେ ସଂଖ୍ୟାରେ କାହିଁକି ହେଇନାହିଁ? Auto and auto component units, auto component units କାହିଁକି ହେଇନାହିଁ? Leather based industries, clusters କାହିଁକି ହେଉନାହିଁ, ଯୋଉଠି ହଜାର ହଜାର ପିଲାମାନେ ଆମର ଚାକିରି ପାଇଥାନ୍ତେ? ଫାର୍ମାସ୍ୟୁଟିକାଲ ସେକ୍ଟର, ବାୟୋଟେକ୍ ସେକ୍ଟର, ଏସବୁ ଯେ ମୁଁ ସେକ୍ଟର କଥା କହିଲି, ଏସବୁ ଦିଗରେ କାମ ହେଇନାହିଁ। କାହିଁକି ହେଇନାହିଁ? ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ଅନ୍ୟ ରାଜ୍ୟରେ ବହୁତ ପରିମାଣରେ, ବହୁତ ସଂଖ୍ୟାରେ ୟୁନିଟ୍ ଏଷ୍ଟାବ୍ଲିଶମେଣ୍ଟ ହେଉଛି, କ୍ଲଷ୍ଟର ହେଉଛି। ଆମ ରାଜ୍ୟରେ କାହିଁକି ହେଇପାରୁନି? ଯଦି କ୍ଲଷ୍ଟର ହେଇଥାନ୍ତା, ବହୁତ ସଂଖ୍ୟାରେ କ୍ଲଷ୍ଟର, ଆମ ପିଲା ଅନ୍ୟ ରାଜ୍ୟକୁ କିମ୍ବା ବାହାରକୁ ଯାଇନଥାନ୍ତେ, ଏଠି ନିଯୁକ୍ତିର ସୁଯୋଗ ପାଇଥାନ୍ତେ ଆଉ ଅଧିକା ଟଙ୍କା ପାଇଥାନ୍ତେ। ମୁଁ ଆଉ ଗୋଟେ ସେକ୍ଟର।
ନାଁ ନେବି ଆମର ତାରକସି, ରୂପା ତାରକସି ସେକ୍ଟର, ଆମ ଲୋକ ଅଛନ୍ତି ସେଥିରେ। ତା ଛଡ଼ା ମୁଁ କହିବି ଆଦିବାସୀ ଗହଣା, ଟ୍ରାଇବାଲ ଜୁଏଲାରୀ, ଏଇସବୁ ସେକ୍ଟରର ବହୁତ ଡିମାଣ୍ଡ ରହିଛି, ବହୁତ ବଡ଼ ମାର୍କେଟ ସାଇଜ୍ ରହିଛି ଦେଶରେ। ଆମେ କାହିଁକି ସେସବୁ କ୍ଷେତ୍ରରେ ଆମେ ପର୍ସପେକ୍ଟିଭ ପ୍ଲାନ୍ କରିକି ବଡ଼ ବଡ଼ ଯେ ଆମର କମ୍ପାନିଜ୍, ସେମାନଙ୍କୁ ଡାକିକି ତାଙ୍କୁ ସବୁ ପ୍ରକାରର ସୁଯୋଗ ଦେଇକି ଆମେ କାହିଁ ତାଙ୍କୁ ଏଠି ସ୍ଥାପିତ କରୁନୁ? ସେ ଇକୋସିଷ୍ଟମଟା କାହିଁକି ଡେଭଲପ୍ କରାଯାଉ ନାହିଁ? ଏଇସବୁ ହେଉଛି ସ୍ଥାୟୀ ସମାଧାନ, ସଷ୍ଟେନେବଲ ଗ୍ରୋଥ ମଡେଲ। ଆମକୁ ସେଇ ଜିନିଷଟା ଦରକାର। ଯଦି ଏଇଟା ହବ, ଦାରିଦ୍ର୍ୟ ଆପେ ଆପ କମିଯିବ। ଆମେ ତଳରୁ 10ଟା ଷ୍ଟେଟ୍ ଭିତରେ ରହିବୁ ନାହିଁ, ବହୁତ ତଳେ ଅଛୁ। ଆପଣ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଦେଖନ୍ତୁ। ମୁଁ କିଛିଟା ସ୍ଲାଇଡ୍ସ ଆଣିଛି, ଆପଣ ସମସ୍ତଙ୍କୁ ମୁଁ ଦେଖେଇବାକୁ ଚାହେଁ। ପଭର୍ଟି ସ୍ଲାଇଡ୍ ଦେଖନ୍ତୁ। ଜେମ୍ସ ଆଣ୍ଡ ଜୁଏଲାରୀ ସେକ୍ଟର, ମୁଁ ୟା ଉପରେ ଟିକେ ଗୁରୁତ୍ୱ ଦେବାକୁ ଚାହୁଁଛି। Gems and jewellery.
ଭାଇ, ଲାଇଟଟା ଦିଅ।
ଜେମ୍ସ ଆଣ୍ଡ ଜୁଏଲାରୀ ସେକ୍ଟରର ଯେ ଇଣ୍ଡିଆର ମାର୍କେଟ ସାଇଜ୍ ହେଉଛି, ସେଟା ହେଉଛି 5,17,000 କୋଟି। ଆମର ସେଥିରେ କୌଣସି ପ୍ରକାର ଅବଦାନ ନାହିଁ କାହିଁକି? ମୁଁ ଭାବୁଛି ଏଇ ପ୍ରଶ୍ନର ଜବାବ ଆମ ସମସ୍ତଙ୍କୁ ମାଗିବାକୁ ପଡ଼ିବ। ଏଇ ପ୍ରଶ୍ନର ଜବାବ ଆମେ ଅସ୍ଥାୟୀ ସମାଧାନ କିମ୍ବା ପଇସା ବଣ୍ଟନ ସ୍ୱୀକାର କରିବୁ ନାହିଁ। 4.5 କୋଟି ଓଡ଼ିଶାବାସୀ ଏଟା ସ୍ୱୀକାର କରିବା କଥା ନୁହେଁ କି କରୁନାହାନ୍ତି ଆଜ୍ଞା, କରୁନାହାନ୍ତି। ସବୁ ଜାଗାରେ ଅସନ୍ତୋଷ ରହିଛି, ଯୋଉ ଯୋଉ ଜାଗାକୁ ଆମେ ଯାଉଛୁ। କଥା ହେଉଛି ଯେ 5,17,000 crore market size gems and jewellery। ଚିନ୍ତା କରନ୍ତୁ, ଆମର silver filigree workers and tribal jewellery workers, ସେମାନେ କୋଉ ପ୍ରକାରର କାମ ପାଇଥାନ୍ତେ ଆମ ରାଜ୍ୟ ଭିତରେ? ସେ ଦିଗରେ ଟିକେ ଚିନ୍ତା କରାଯାଉ। Pharmaceutical and biotech, pharmaceutical and biotech, ଆପଣ ଦେଖନ୍ତୁ, ଗଲା 5 ବର୍ଷ ଭିତରେ, 2014 ଠାରୁ ଏ ପର୍ଯ୍ୟନ୍ତ ଏଇ ସରକାର କୋଉ ଫାର୍ମା ମେଜରକୁ, ଫାର୍ମାସ୍ୟୁଟିକାଲ କମ୍ପାନୀ, କୋଉ ଫାର୍ମା ମେଜରକୁ ଡାକିଛନ୍ତି ଏଠି? ତାଙ୍କୁ ଇକୋସିଷ୍ଟମ ସେ ତାଙ୍କ ପାଇଁ ତିଆରି କରିଛନ୍ତି, ଏନଭାୟରନମେଣ୍ଟ ତିଆରି କରିଛନ୍ତି ଯେ ସେମାନେ ତାଙ୍କର କାମ ଆରମ୍ଭ କରିବେ। କୌଣସି ଫାର୍ମା ମେଜର ଏଠି ଆସିନାହାନ୍ତି। ଆଣ୍ଡ ଫାର୍ମା